ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଲୋକର ପର୍ବ ଦୀପାବଳିକୁ ନେଇ ଚାରିଆଡ଼େ ଉତ୍ସବମୁଖ ହୋଇଉଠିଥିବା ବେଳେ ନୂଆପଡ଼ା ଜିଲ୍ଲା ଇଣ୍ଡୋର ଷ୍ଟାଡିୟମଠାରେ ଯାଦବମାନଙ୍କ ଏକତା ବଜାୟ ରଖିବା ସହ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାଇ ଉଦଯାପିତ କରିବା ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ଉତ୍କଳ ଯାଦବ ମହାସଭା ଓ ପଡ଼ୋଶୀ ଛତିଶଗଡ଼ ଯାଦବ ସଂଗଠନର ହଜାର ହଜାର ଯାଦବମାନେ ସଂଗଠିତ ହୋଇଥିଲେ। ଆଜି ହଜାର ହଜାର ଯାଦବମାନଙ୍କ ଏକତା ଓ ଭ୍ରାତୃଭାବର ମିଳନ ପର୍ବରେ ନୂଆପଡ଼ା ଇଣ୍ଡୋର ଷ୍ଟାଡିୟମ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଏହି ଅବସରରେ ନୂଆପଡ଼ା ଯାଦବ ଭବନଠାରୁ ଯାଦବମାନେ ନିଜର ପାରମ୍ପରିକ ବାଡ଼ି ନୃତ୍ୟ ଓ ଘଣ୍ଟବାଦ୍ୟ ସମେତ ଘୁମୁରା ନୃତ୍ୟ ପ୍ରଦର୍ଶନ କରି ସହର ପରିକ୍ରମା କରି ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମକୁ ପହଞ୍ଚିଥିଲେ। ଏହାପରେ ଯାଦବମାନେ ଏକତ୍ରିତ ହୋଇ ବନ୍ଧୁ ମିଳନ ଓ ନୂଆଖାଇ ଭେଟଘାଟର ଶୁଭେଚ୍ଛା ଜଣାଇଥିଲେ। ନୂଆପଡ଼ା ଜିଲ୍ଲା ଯାଦବ ସମାଜ ସଭାପତି ହରେରାମ କଠାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ଉତ୍କଳ ଯାଦବ ମହାସଭାର ସାଧାରଣ ମହାସଚିବ ଲମ୍ବୋଦର ନିଆଲ, ଛତିଶଗଡ଼ ଖଲ୍ଲାରୀ ନିର୍ବାଚନ ମଣ୍ଡଳୀର ବିଧାୟକ ଦ୍ୱାରିକା ଯାଦବ, ଧର୍ମଗଡ଼ ବିଧାୟକ ମହୌଷଧି ବାଗ, ଲୋକକବି ପଦ୍ମଶ୍ରୀ ହଳଧର ନାଗ ଓ ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ସମେତ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ସହ ଛତିଶଗଡ଼ ଅଞ୍ଚଳର ଯାଦବ ନେତୃବୃନ୍ଦ ମାନେ ଯୋଗ ଦେଇଥିଲେ। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।